ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ଦୁଇ ଜଣଯାକ ବହୁତ ବଢ଼ିଆ ଅଛୁ। ଘରେ ବି ସମସ୍ତେ ବାକି ଲୋକ ବହୁତ ବଢ଼ିଆ ଅଛନ୍ତି। ଆଉ ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 3ଟା, 3ଟା ବାଜିଲାଣି। ତ ଆଜି କିଛି ବି ସେମିତି କିଛି ବ୍ଲଗ୍ ବନେଇନି। ତ ଭାବିଲି ଯାହାହେଲେ ବି କିଛି ନା ଛୋଟ ହଉନା କାହିଁକି ମୋତେ ଭିଡ଼ିଓ ପୋଷ୍ଟ କରିବାର ଅଛି। ସେଥିପାଇଁକା ଏବେ ମୁଁ ବସିଥିଲି ଟିକେ। ସକାଳୁ ତ ଟିକେ ଶୀତ ହେଉଛି, ଶୀତ ବି ତାପରେ ଜାଣିଥିବେ, ସକାଳୁ ଟିକେ ସମୟ ହେଉନି ମୋତେ ନିଜର କେୟାର ନେବା ପାଇଁ। ହେୟାର ହେଉ କି ଫେସ୍ର ହେଉ, କିଛି ବି ମୋତେ ମାନେ ସମୟ ହେଉନି, ଯାହାଫଳରେ କି ମୁଁ ନିଜର କେୟାର କିଛି ବି ନେଇପାରୁନି। ଚୁଟି ଯେମିତି ସେମିତି ଅଛି, ଦେଖନ୍ତୁ, ପୁରା ବାଇଗଣ ହେଇଯାଇଛି। ଆଉ ଫେସ୍ରେ ତ ବିଲକୁଲ ବି କିଛି ବି ନେଇପାରୁନି। ଶୀତ ଦିନଟା ଆସିଲାଣି, ଫେସ୍ର କିଛି ବି କେୟାର ନେଇପାରୁନି। ଫେସ୍ ଯେମିତି ଦେଖାଗଲାଣି ଜାଣିଥିବେ, ପୁରା ଧୁଡ଼ୁ ଧୁଡ଼ୁ ହେଇଗଲାଣି ଚମଗୁରା, ପୁରା ଧୁଡ଼ୁ ଧୁଡ଼ୁ ହେଇଗଲାଣି ଚମଗୁରା। ଆଉ ସେଥିପାଇଁକା ଏଠି ବସି ପଡ଼ିଛି। ମୋର ଟୁକେଇ ଦର୍ପଣୀ ପାନିଆ ସବୁ ଧରିକି ବସି ପଡ଼ିଛି। କହିଲି ଟିକେ ଯାଉଛି ପାଉଡ଼ର କ୍ରିମ୍ ଟିକେ ଲଗେଇ ହେଇକି ଆଉ ମୁଣ୍ଡଟାକୁ ହାଲକା, ହ୍ୟାଲୋ, ମୁଣ୍ଡଟାକୁ ହାଲକା କି ଟିକେ ମାନେ କୁଣ୍ଡେଇ ହେଇ ପଡ଼ିବି। ଆଉ ଭାବିଲି ନାହିଁ, ଆଜି ତ କିଛି ଭିଡ଼ିଓ ବନେଇନି, ତ ଭିଡ଼ିଓଟା ଏଇଠି ମୁଁ ଷ୍ଟାର୍ଟ କରୁଛି। ମୋ ପୁଅ ଖାଲି କହୁଛି ସିନ୍ଦୁର ଲଗେଇବ ଦେ। ତ ସେଥିପାଇଁକା କହିଲି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁକା। ତ ସେଥିପାଇଁକା ମୁଁ ଏଇଠି ମାନେ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜାଣିନି କେତେବେଳେ ଆଗେ କଣ୍ଟିନ୍ୟୁ ହେବ, କ'ଣ ହେବ। ଆଉ ଆମେ ସବୁ ଯେଉଁ ଲଗେଇ ହେଉ, ସେଇଟା ସେ ଦେଖିଛି, ସେଥିପାଇଁକା ସେ କହୁଛି ମୋର ଲଗେଇ ଦିଅ। ଆଉ କେଉଁଠି? ହଁ। ଆଉ ସାଙ୍ଗମାନେ, ନିହାତି ଭିଡ଼ିଓଟାକୁ ଟିକେ ଭଲ ପାଇବା ଦିଅନ୍ତୁ। ଭିଲେଙ୍ଗେ ବ୍ଲଗ୍, ଆମର ଯେଉଁ ଗାଁ ଭିଡ଼ିଓ, ଗାଁ ମାନଙ୍କରେ ଆମେ କେମିତି କ'ଣ ରହୁ, କେମିତି କ'ଣ ଚଳୁ, କେମିତି କ'ଣ ସବୁ କରୁ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଆଶା କରୁଛି ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ଆଉ ସେ ଝିଅ ପିଲା ହେଇଯାଉଛି, ସେ ଭଗବାନ ତାକୁ ଭୁଲରେ ପୁଅଟେ କରିଦେଇଛନ୍ତି, ନହେଲେ ସେ ଝିଅ ହେଇଥିଲେ ମୋତେ ଲାଗୁଛି। ସେ ଝିଅ ହଉ ହଉକା ପୁଅ, ମାନେ ହଁ, ଝିଅ ହଉ ହଉକା ପୁଅ ହେଇଯାଇଛି। ସେଥିପାଇଁକା ଝିଅମାନଙ୍କ ସବୁ ଆଚରଣ ବ୍ୟବହାର ତା ପାଖରେ ସବୁ ଅଛି। ଦେଖୁନାହାନ୍ତି, ସିନ୍ଦୁର କହିଲା ମାମା ମୋତେ ଲଗେଇ ଦିଅ, ସିନ୍ଦୁର ଲଗେଇଦେଲି। ଏବେ ଲିପଷ୍ଟିକ୍ ଲଗେଇ ହେଉଛି। ଆଉ କେତେବେଳେ କହିବ ମୋତେ କାଜଲ ଲଗେଇ ଦିଅ, ଆଉ କେତେବେଳେ କହିବ ମୋତେ ଟିକେ ପାଉଡ଼ର ଲଗେଇ ଦିଅ। ତ ଏମିତି କଥା। ମୋର କିଛି ନାହିଁ, ନା ପାଉଡ଼ର ଅଛି ନା କ୍ରିମ୍ ଅଛି, କିଛି ନାହିଁ, ସବୁ ସରିଗଲାଣି। ବାସ୍ ଖାଲି ଟିକେ ହାଲକା କି ଟିକେ ସଜବାଜ ହେବା କଥା। ସିଏ ମୋତେ ଲିପଷ୍ଟିକ୍ ଲଗେଇଦେବ, ମୋତେ ଯାଇ ଲଗେଇ ଆସିନି। ମନ ଲୋ, ଚାରିଆଡ଼େ ଲଗେଇଦେଲାଣି। ଏ ହେ। ସାଙ୍ଗମାନେ, ଆଉ ଟିକେ କ୍ରିମ୍ ତ ନଥିଲା, କ'ଣ ପୋଛି ପାଛିକି ଟିକେ କ୍ରିମ୍ ଲଗେଇ ପଇଲି। କ୍ରିମ୍ ବି ନାହିଁ ମୋର, ଆଉ ପାଉଡ଼ର ଟିକେ ଲଗେଇ ପଡ଼ିଲି, ତାପରେ ସରିଲା। ଏବେ ଯିବି ଟିକେ ଲଗେଇବି ସିନ୍ଦୁର, ସିନ୍ଦୁର ଲଗେଇବି। ଆମ ଓଡ଼ିଆ ଘରର ଗୋଟେ ନାରୀର ପ୍ରକୃତ ଗହଣା ହେଉଛି ତା'ର ବେକରେ ମଙ୍ଗଳସୂତ୍ର, ମଥାରେ ସିନ୍ଦୁର, ହାତରେ ଶଙ୍ଖା। ଖାଇବା ପଛେ ଭୁଲିଯିବୁ ସାଙ୍ଗମାନେ, କିନ୍ତୁ ଏଇ ଜିନିଷଟାକୁ ଆମେ କେବେ ବି ଭୁଲିବୁନି। ହଁ। ତ ଏଇ ଜିନିଷଟାକୁ ଆମେ କେବେ ବି ଭୁଲିବୁନି, ପ୍ରତ୍ୟେକ ନାରୀ, ଆମେ ବୋଲି ନୁହଁ, ପ୍ରତ୍ୟେକ ନାରୀ। ଏଇଠି ସିନ୍ଦୁର ଲାଗିଗଲା। ଆଉ ମୋର ଲିପଷ୍ଟିକ୍ ବି ନାହିଁ। ଏଇଟା କ'ଣ ଟିକେ ଟିକେ ଜଷ୍ଟ ଟିକେ ଯେଉଁ ରଖିଥିଲି ସବୁ ସରିଗଲାଣି। ଟିକେ ଟିକେ କ'ଣ ଅଛି, ଯେଉଁଗୁଡ଼ାକ ବି ଅଛି ମୋତେ ବିଲକୁଲ ଭଲ ଲାଗେନି। ତ ଟିକେ ଲଗେଇ ପଡ଼ିବା, ଯେହେତୁ ମୋର ଫେଭରେଟ୍ ଲିପଷ୍ଟିକ୍ଟା ଭାଙ୍ଗି ଯାଇଛି। ଏକରେ ଶୀତ ଦିନିଆ ଲିପଷ୍ଟିକ୍ ଲଗେଇବା ଭାରି କଷ୍ଟ। ଏକରେ ଓଠ ଫାଟୁଛି, ମାନେ ଓଠ ପୁରା ଫାଟୁଛି, ତାପରେ ତା ଉପରେ ଲିପଷ୍ଟିକ୍ ଲଗେଇବା ପୁରା ମାନେ ଆଁ କରି ହେଉନି। ଆଉ ସେ କେମିତି ଲଗେଇ ହେଉଛି ତ ଟିକେ ଆଁ କରି ବି ହେଉନି। ଲିପଷ୍ଟିକ୍ ଟିକେ ନ ଲଗେଇଲେ ମେକଅପ୍ଟା ପୁରା ଅଧୁରା ଅଧୁରା ଲାଗୁଛି, ଭଲ ଲାଗୁନି। ଲିପଷ୍ଟିକ୍ ଲଗେଇଦେଲି, ଯେଉଁ ହାତଟା ହେଇଛି ଏ ଆଖି ଉପରେ ଦେଇଦେଲି, ଏମିତି ଦେଇଦେବି। ଦେଖନ୍ତୁ, ଲିପଷ୍ଟିକ୍ ଆଙ୍ଗୁଠିଟା ନା, ଏଇଠି ଲିପଷ୍ଟିକ୍ ଲଗେଇଥିଲି ଏଇ ଆଙ୍ଗୁଠିରେ, ତ ଏଇ ଆଙ୍ଗୁଠିଟା ଏଇ ହାତରେ ଦେଇଦେବି, ଏଇଠି ଦେଇଦେବି। ଥାଉ ଥାଉ ଥାଉ, ଏଇଠି ବସ, ତମେ ଖେଳ। ତମର ଏଇଠି ଦେଖ, ଏଇ ସାଙ୍ଗମାନେ ଦେଖିଲେଣି ତମ। ଚାଲ ଚାଲ, ଲାଗନି ଲାଗନି ଲାଗନି। ଏଇଠି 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 ବୋଲ। ହଁ, ଦେଖା ଲିପଷ୍ଟିକ୍, ଲିପଷ୍ଟିକ୍ ଦେଖା, ଲିପଷ୍ଟିକ୍ ଆଁ କଲୁ। ଏଇଟା ତ ମୋର ଝିଅଟା ହେଇଥାନ୍ତା, ଭୁଲରେ ପୁଅ କରିଦେଲେ। କ'ଣ ଏବେ ଟିକେ ମୁଁ କ'ଣ ଲଗେଇବି କହିଲେ? କାଜଲ। ପୁଅ, କାଜଲ କାହିଁକି ନା ସରି ଆସିଲା ଦେଖନ୍ତୁ, ଏଠାରେ ବି ନାହିଁ, ଏଠାରେ ବି ମୋର ସବୁ ସରିଗଲାଣି। ମୁଁ ଯେତେବେଳେ କହିଛି ନା, ମୁଁ ଯେତେବେଳେ ସରିବ ପାଉଡ଼ର କ୍ରିମ୍ ସବୁ ମୋର ସରିଯିବ, କିଛି ରହିବନି। କ'ଣ କରିବା, ଏକା ବେଳକୁ ଏତେ ପଇସା ହେଉନି। କ'ଣ ଲଗେଇବି? କଳା ଥାଉ। ଏକା ବେଳକୁ ମୋର ଏତେ ପଇସା ହେଉନି କିଣିବା ପାଇଁ, ଏକା ବେଳକୁ ଏତେ ସାରା ଜିନିଷ କିଣିଲା ବେଳକୁ ପଇସା ହେଉନି। ଓ ତତେ ଏଇଟା ଲଗେଇଦେବି। ଆଉ ମୋର ଆଇବ୍ରୋ ନାହିଁ, ମୁଁ ଏ କଳାଟା ଏଇ ଆଇବ୍ରୋ ଲଗେଇଦେବି। ଆପଣମାନଙ୍କୁ ହୁଏତ ଅଜବ ଅଜବ ଲାଗିପାରୁଥାଏ, କିନ୍ତୁ ଏମିତି ମୋତେ ଆଡ଼ଜଷ୍ଟ କରିକି ଲଗେଇବାକୁ ପଡ଼େ, ନଥିଲା ଆଉ କ'ଣ କରିବା। ଆଇବ୍ରୋଟା ଅଛି, କିନ୍ତୁ ଏଇ ଆଇବ୍ରୋଟା ଭଲ ଲାଗୁନି। ଆଇବ୍ରୋ କୁଆଡ଼େ ଗଲା? ଏ ଆଇବ୍ରୋଟା ଅଛି, ହେଲେ ଲାଗୁନି। ଆଇବ୍ରୋ ଲଗା ହେଇଗଲା। ଏବେ ତାକୁ ଟିକେ ହାଲକା କି ଟିକେ ହାତରେ ଏମିତି ମସାଜ କରିଦେବା। ଗାଁ ମାନଙ୍କରେ, ଖାସ କରି ଗାଁ ମାନଙ୍କରେ ଏମିତି ସବୁ ମେକଅପ୍ ହୁଅନ୍ତି, ଜାଣିଲେ କି ସାଙ୍ଗମାନେ? ଖାସ କରି ଗାଁ ମାନଙ୍କରେ ଏମିତି ସବୁ ମେକଅପ୍ ହୁଅନ୍ତି। ମୋର ମେକଅପ୍ କମ୍ପ୍ଲିଟ୍। ଏବେ ମୁଣ୍ଡଟା କୁଣ୍ଡେଇବା। ରହନ, ତୋତେ କ'ଣ ଲଗେଇଦେବି ଲୋ? ଆସେ, କଳା ଲଗେଇଦେବି ଆ। ଏ ହେ, ଗୋଡ଼ରେ ଗଳି ଯିବ ଚୁଡ଼ି ଗୁଡ଼ା ମୋର। ଦେଖନ୍ତୁ କ'ଣ ସବୁ କଲାଣି। ଦିଏ, ଜରି ରଖିଦେବା। ଦେ, ଆସେ, କଳା ଲଗେଇଦେବି, ଗୋଡ଼ରେ ଲଗେଇଦେବି, ମୁଣ୍ଡରେ ଲଗେଇଦେବି। ହଁ, ଆସେ। ହଉ ସାଙ୍ଗ, ଚାଲନ୍ତୁ, ମୋ ପୁଅକୁ ଟିକେ ସଜେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କାହିଁକିନା ସେ ଭାରି ଦୁଷ୍ଟ ହେଉଛି। ତାକୁ ତୁ କଳା ଲଗେଇବୁ? ଲଗେଇବୁନି? ଆଉ ହଉ ତ ସାଙ୍ଗମାନେ, ଫାଇନାଲି ମୋର ମେକଅପ୍ ସରିଗଲା। ତ ଖାଲି ଯାହା ମୁଣ୍ଡଟା କୁଣ୍ଡେଇ ହେବାର ଅଛି, ଏଟା ପଛରେ କୁଣ୍ଡେଇବି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଦେଖିପାରୁଥିବେ କେମିତି ଲାଗିଲି। ମୁଣ୍ଡଟା ଟିକେ କୁଣ୍ଡେଇ ପଡ଼ିଲି ଥାଇ ଥାଇକି, ଯାହା ମୋ ପାଖରେ ଥିଲା ପାଉ ଯେମିତି କହିଲି, କ୍ରିମ୍ ନଥିଲା, ପୋଛି ପାଛିକିନା ଜବରଦସ୍ତି କ୍ରିମ୍ଟାକୁ ପୁରା ଅଳ୍ପ ଟିକେ ଥିଲା ବାହାର କରିଦେଲି। ଆଉ ପାଉଡ଼ର ଏମିତି ଲଗେଇ ପଡ଼ିଲି, ଆଇବ୍ରୋ, ଲିପଷ୍ଟିକ୍ ସରିଲା, କାଜଲ। ଆଉ ତ କିଛି ମୁଁ ଲଗେଇ ହୁଏନି କି ଆଉ ମୋ ପାଖରେ ବି କିଛି ନାହିଁ। କ'ଣ ଲଗେଇ ହୁଅନ୍ତି ଫେସ୍ରେ, ମୁଁ ବି ଆଜି ଯାଏଁ କିଛି ଠିକ୍ସେ ଜାଣିନି। ସତ ସତ ଝିଟିପିଟି ଆମେ ଯାହା ଲଗେଇ ହଉ। ସେଥିପାଇଁ କହିଲି ଏଇଟା ଗାଁର ଷ୍ଟାଇଲ୍ ବି, ମାନେ ଗାଁର ଷ୍ଟାଇଲ୍ ମେକଅପ୍। ଗାଁ ମାନଙ୍କରେ ସମସ୍ତେ, ମୁଁ ବୋଲି ନୁହଁ, ଗାଁ ମାନଙ୍କରେ ସମସ୍ତେ ଏମିତି ମେକଅପ୍ ହୁଅନ୍ତି। ତ ସିମ୍ପଲ୍ ବାଲା ମେକଅପ୍, ଏ ସିମ୍ପଲ୍ ବାଲା ମେକଅପ୍ରେ ବି ଆମେ ପାର୍ଟି ଫାଟି ପଳାଉ, ଯାତ୍ରା ଫାତ୍ରା ବୁଲିବାକୁ ବି ପଳାଉ। ଏମିତି ନୁହେଁ ଯେ ଆମେ ମେକଅପ୍ ନେଇକି ଯାଉ। ତ ମୋ ପୁଅ ବି ଦେଖିଲେ କେମିତି ହରକତ କରାଉଛି। ଏ ପିଲାଟା ମୋତେ ଯାହା ବି କିଛି ବି କାମ କରେଇ ଦିଏନି। ଯାହା ବି ମୁଁ କରିବି, ସେ ବି ମୋ ସାଙ୍ଗରେ ସେ କାମଟା କରିବ। ତ ଚାଲିଲା ତାର। ଆଉ ସାଙ୍ଗମାନେ, ନିହାତି ଆଜିର ଭିଡ଼ିଓ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଦେଖିବା ଏବେ କ'ଣ ଆଉ କରିବି, ଚାଲନ୍ତୁ ଦେଖିବା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଆସିଗଲି କଥା ହେବାକୁ। ଦେଖନ୍ତୁ, ମୋ ପୁଅ ମୋ ଘର ଦ୍ୱାର ଓଳେଇ ଦେବନି। ମୋ ପୁଅଟା କହୁଛି ପୁରା, ସେ ପୁରା ଝିଅଟା ଭୁଲରେ ପୁଅ ହେଇଯାଇଛି। କେତେ କାମ କରିଦେଉଛି ଦେଖନ୍ତୁ। ଜାଳ ବୋହି ଆଣୁଛି, ଦେଖିଥିବେ ଆପଣମାନେ ଭିଡ଼ିଓରେ, ପ୍ରିଭିୟସ୍ ବ୍ଲଗ୍ରେ। ଦେଖନ୍ତୁ, ଏଠି ସେ ଓଳେଇ ଦେବ ଏବେ। ମୁଁ କହିଲି ଯାଉଛି ଓଳେଇବି, ସେ କହିଲା ନାଇଁ ମାମା, ମୁଁ ଓଳେଇବି। ମୁଁ କହିଲି ଠିକ୍ ଅଛି, ତୁମେ ଯା ଓଳାଅ। ମୁଁ ଭାବିଲି ସେଇ ଟାଇମ୍ ଟିକେ ଭିଡ଼ିଓ ବନେଇଦେବି। ହାଇ କରିଦିଅ। ଏ ଲୋ, ଦେଖିଲେ ସାଙ୍ଗମାନେ, ମୋ ପୁଅଟା ଭାରି ଦୁଷ୍ଟ। ଯାହା ବି କହିଦେଉଛି, ହାଇ କରିଦିଅ। ହଉ, ତମେ ଓଳଉଛ, ଆଉ ମୁଁ କେଉଁଥିରେ ଓଳେଇ? କାଇଁ ବଡ଼ ମୋତେ ଦିଅ ଟିକେ, ମୋ ପାଇଁ ସେ ନେଇକି ଆସିବ। ଏଇ ଦେଖ, ଥୋଇଦିଅ ସେଇଠି, ମୁଁ ଓଳେଇବି। ହଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଆପଣମାନେ ନିହାତି ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମୋର ଗାଁ ଭିଡ଼ିଓ ଦେଖିବେ ଆପଣମାନେ। ଚାଲନ୍ତୁ ଯିବା।
ଓଳେଇଦେବା ଘରଦ୍ୱାର, କାହିଁ ଟାଇମ୍ ଆସିକି ବାଜିଗଲାଣି 4ଟା। 4ଟା ବାଜିଲାଣି ମାନେ ଘରଦ୍ୱାର ତ ଏବେ ଓଳା ଓଳି ହେବ। ତାପରେ ପାଣି ଆସିବ, ପାଣି ଆସିଲେ ପୁଣି ଚାହା ବସିବ, ଚାହା ବସିଲେ ଭାତ ବସିବ, ତା ପଛକୁ ତା ପଛକୁ ମାନେ କେତେ କାମ। ହଉ ଚାଲନ୍ତୁ, ଆପଣମାନଙ୍କୁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ନିହାତି ଭଲ ଲାଗିବ। ଭଲ ଲାଗିଲେ ନିହାତି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Tata, bye bye.